ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629ଟି SSD teacher, ଯେଉଁଟାକି ST SC department ତରଫରୁ ଟିଚର ପୋଷ୍ଟ ଆସିଥିଲା। ଆପଣମାନେ ଜାଣିଥିବେ, 2-3 ଦିନ ଆଗରୁ ସେ ପୋଷ୍ଟ କ୍ୟାନସଲ୍ ହେଇଯାଇଥିଲା। ତ 2629 ପୁଣି ଆପ୍ଲାଏ ଷ୍ଟାର୍ଟ ହେଇଛି। ଡିଫରେଣ୍ଟ ଡିଫରେଣ୍ଟ, ମୁଁ ଯେମିତି କହିଥିଲି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଆସିବ, ସେମିତି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଆପଣଙ୍କର ପୋଷ୍ଟ ଆସିଗଲା। SSD ଆପଣଙ୍କର ସେବକ ସେବିକାରେ ଅଲଗା, TGT arts ଅଲଗା, PCM ଅଲଗା, CBZ ଅଲଗା। ତ 30 ଡିସେମ୍ବର, ଏଇ 30 ଡିସେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ତାର ଏଲିଜିବିଲିଟି କ'ଣ ରହିଛି, ଏକ୍ଜାମ୍ ଷ୍ଟ୍ରକ୍ଚର, ପ୍ୟାଟର୍ନ, ସିଲାବସ୍ କ'ଣ ରହୁଛି, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିଥିବେ, 2-3 ଦିନ ତଳେ SSDର ନୋଟିଫିକେସନ୍ ଯେଉଁ ଆପ୍ଲାଏ ହେବାର ଥିଲା, ତାର ଗୋଟେ ନୋଟିସ୍ ଆସିଲା, କ୍ୟାନସଲ୍ ହେଇଗଲା। ତ କ୍ୟାନସଲ୍ ହେଇଗଲା ବୋଲି ଗୋଟେ ନୋଟିସ୍ ଆସିଲା। ସେଇଦିନ ହିଁ ମୁଁ ଆପଣମାନଙ୍କୁ କହିଥିଲି, ୱେଟ୍ କରନ୍ତୁ, ଆପଣଙ୍କର ମେ ବି ଇଣ୍ଡିଭିଜୁଆଲ୍ ହେଇକି ଆସିବ। କାହିଁକି ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି, ହିନ୍ଦୀରେ 83ଟା ପୋଷ୍ଟ ଆସିଥିଲା। ତ 83 ପୁରୁଣା ଆଡ଼ଭର୍ଟାଇଜମେଣ୍ଟ ଥିଲା, 83 ହିନ୍ଦୀରେ ଇଣ୍ଡିଭିଜୁଆଲ୍ ହେଇକି ଆସିଲା। ସେଇଦିନ ମୁଁ ଆପଣମାନଙ୍କୁ କହିଥିଲି, ୱେଟ୍ କରନ୍ତୁ, ଆପଣମାନଙ୍କର ଇଏ ବି ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଇଣ୍ଡିଭିଜୁଆଲ୍ ହେଇକି ଆସିପାରେ, ଅପେକ୍ଷା କରନ୍ତୁ। ତ ଆପଣଙ୍କର ଆସିଗଲା ଇଣ୍ଡିଭିଜୁଆଲ୍ ହେଇକି ସବୁ କାଟାଗୋରୀ ପୋଷ୍ଟ, ଆପଣଙ୍କର ସେବକ ସେବିକା, ଆର୍ଟ୍ସ, PCM, CBZ, ତ ସବୁ କାଟାଗୋରୀ ଅଲଗା ହେଇକି ଆସିଲା। ଦେଖନ୍ତୁ, 27 ଡିସେମ୍ବର ଆଜିର ଡେଟ୍, ଆପଣଙ୍କର ନୋଟିସ୍ ଆସିଛି। 2279ଟି ପୋଷ୍ଟ ରହିଛି ସେବକ ସେବିକା ଆଣ୍ଡ ଟ୍ରାଇବାଲ ଲାଙ୍ଗୁଏଜ ଟିଚର। ଏଇଟା ଆପଣମାନେ ଭାବୁଥିବେ, ସେବକ ସେବିକାର ତ 2043 ଥିଲା, 2279 କେମିତି ହେଲା? ତ ଦେଖନ୍ତୁ, ସେବକ ସେବିକାରେ 2043, ତା ସହିତ ବାକି ପୋଷ୍ଟ ରହୁଛି ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ତ ମିଶିକି ହେଉଛି 2279। ଏଇ ସେମ୍ ନମ୍ବର ଆପଣମାନଙ୍କର ଓଲ୍ଡ ଆଡ଼ଭର୍ଟାଇଜମେଣ୍ଟରେ ଥିଲା, ଯାଇକି ଆପଣମାନେ ଆଡ଼୍ କରିପାରିବେ ସେବକ ସେବିକା ଆଉ ଟ୍ରାଇବାଲ ଟିଚର। ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା ଦେଖନ୍ତୁ, 30/12/2024, ମାନେ ଏଇ ମାସ 30 ତାରିଖ। ଆଜି 27, 28, 29 ଗଲେ ଆପଣଙ୍କର 30ରୁ ଷ୍ଟାର୍ଟ ହେଉଛି। 22 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ। ଆପ୍ଲାଏ ପାଇଁ ଡେଟ୍ 30/12ରୁ 31/1, ଗୋଟେ ମାସ ଟାଇମ୍ ରହୁଛି। ଯଦି ୱେବସାଇଟ୍ ସର୍ଭର ପ୍ରୋବ୍ଲେମ୍ ରହିବ, ତ ଆପଣମାନଙ୍କର ଆଗକୁ ଘୁଞ୍ଚିପାରେ। ତ ତାର ସିଲାବସ୍, ଷ୍ଟ୍ରକ୍ଚର, ସବୁ ପ୍ୟାଟର୍ନ ଆପଣମାନଙ୍କର ଆପ୍ଲାଏର ଆଗ ଦିନ ହିଁ OSSSCର ଅଫିସିଆଲ ୱେବସାଇଟ୍, ତା ଆଗରୁ ବି ଆସିଯାଇପାରେ, ନହେଲେ ଆପଣମାନଙ୍କର 29, 30 ଭିତରେ, 2-3 ଦିନ ଭିତରେ ଆପଣମାନେ ଡିଟେଲ୍ସ ପାଇପାରିବେ। ତ କ'ଣ ରହିବ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ? ସେମ୍ ଜିନିଷ, ସେବକ ସେବିକା ପାଇଁ କେବଳ ସିଟି ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ କିଛି ଜଣ କମେଣ୍ଟ କରିଥିଲେ, ସେ ବିଷୟରେ ମୁଁ ଜଣାଇ ଦେଉଛି କି ସେବକ ସେବିକା ଆପଣଙ୍କର ଯେହେତୁ ହାଇସ୍କୁଲରେ ପୋଷ୍ଟ ରହୁଛି, ବିଏଡ଼୍ ପିଲା ଆମେ କାହିଁକି ଆପ୍ଲାଏ କରିପାରିବୁନି? ତ ହାଇସ୍କୁଲରେ ଯେଉଁ ପୋଷ୍ଟ ରହୁଛି, ସେଟା ସେବକ ସେବିକା ନୁହଁ, ସେଥିରେ ହେଉଛି +2 ସିଟି ପୋଷ୍ଟ, ଯେଉଁଟାକି ଆପଣଙ୍କର ISCT ISC CT post, ଯେଉଁଟାକି ପୂର୍ବଥର ବାହାରିଥିଲା। ବାକି ସେବକ ସେବିକା ଏଗୁଡ଼ା ହେଉଛି ସବୁ ପ୍ରାଇମେରୀ ପୋଷ୍ଟ, ଏଥିପାଇଁ କେବଳ ସିଟି ପିଲା ହିଁ ଏଲିଜିବଲ୍। ଏଲିଜିବିଲିଟି କ୍ରାଇଟେରିଆ ଆସିଲେ ବି ଆପଣମାନେ ଜାଣିପାରିବେ। ବାକି TGT post ଯେଉଁ ସବୁ ଆସିଛି, TGT post ପାଇଁ ବିଏଡ଼୍ ପିଲା ହିଁ ଏଲିଜିବଲ୍, କେବଳ ବିଏଡ଼୍ ପିଲା। TGT ଆର୍ଟ୍ସରେ 29ଟା ରହିଛି। ଏ ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ରହୁଛି, ତାର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ vacancy, scale pay, age, eligibility ସବୁକିଛି ଆଭେଲେବୁଲ୍ ହେବ କିଛି ଦିନ ଭିତରେ। 30/12ରୁ ବି ସବୁ ଆପ୍ଲାଏ ହେଉଛି TGT arts. ତାପରେ ଆପଣମାନେ ଦେଖିପାରିବେ, ଯେଉଁଟାକି TGT CBZ ବି ସେମ୍ ଡେଟ୍, 33ଟା ପୋଷ୍ଟ TGT CBZରେ ରହିଛି। ତାପରେ ଆପଣଙ୍କର TGT PCM ଥିବ, TGT PCMରେ 29ଟା ପୋଷ୍ଟ, 29/12। TGT PCM ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 29/12। ତ ଇଣ୍ଡିଭିଜୁଆଲି ଅଲଗା ଅଲଗା ଡେଟ୍ ଅଛି, ତ ସେଇ ଡେଟ୍କୁ ଆପଣମାନେ ମାର୍କ କରିକି ରଖିପାରିବେ। ତାପରେ ଆପଣଙ୍କର ରହୁଛି PET। PETରେ ବି ଆପ୍ଲାଏ ଷ୍ଟାର୍ଟ ହେଉଛି 29/12ରୁ। ଆଜି 27, 28 ଗଲେ 29 ପାଖରୁ PCM ଆଉ PETରେ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ତାପରେ 71ଟା ରହିଛି, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟରେ 71ଟା ପୋଷ୍ଟ ରହିଛି, ଯେଉଁଟାକି ତାର ବି ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଉଛି 29 ତାରିଖରୁ। ତ ଇଣ୍ଡିଭିଜୁଆଲ ପାଇଁ ଅଲଗା ଅଲଗା ଆପ୍ଲାଏ ରହିଛି, ସେଗୁଡ଼ା ଆପଣମାନେ ଦେଖିନେବେ। 29 ଆଗରୁ ସବୁ ସିଲାବସ୍, ଷ୍ଟ୍ରକ୍ଚର, ସବୁ କାଟାଗୋରୀ ମେ ବି ଆସିଯିବ। ତ ହୋପଫୁଲି ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ଆଉ ଏକ୍ଜାମ୍ ବି ବହୁତ ଜଲ୍ଦି ହେଇପାରେ। ତ OSSSC ତ ଡିଲେ ହୁଏ, ଦେଖିବା କେବେ କ'ଣ ହେଉଛି, କିନ୍ତୁ ଆପ୍ଲାଏ ଜଲ୍ଦି ଷ୍ଟାର୍ଟ ହେଇଯାଉ। ହିନ୍ଦୀରେ ଆପ୍ଲାଏ ଆପଣମାନେ ଜାଣିଥିବେ 27 ତାରିଖରୁ ଆଜିର ଡେଟ୍ରୁ ଷ୍ଟାର୍ଟ ହେଇଯାଇଛି। ଡିଟେଲ୍ସ ରେଜିଷ୍ଟ୍ରେସନ୍ ପାଇଁ ବି ଆସିଯାଇଛି, ତାର ଏଲିଜିବିଲିଟି କ୍ରାଇଟେରିଆ, ତାର ସିଲାବସ୍, କେମିତି କ'ଣ ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ ଆସିସାରିଛି। ତାର ପେ ମ୍ୟାଟ୍ରିକ୍ସ ଆପଣମାନେ ଜାଣିଥିବେ, ଟିଜିଟିରେ 35,400 ହେଉଛି ବେସିକ୍, ତାପରେ ଆପଣମାନଙ୍କର 53% ଯେଉଁଟାକି ଡିଏ ରହୁଛି। ତା ସହିତ ଆପଣମାନଙ୍କର ଯେଉଁ ସେବକ ସେବିକା, ସିଏ ବି ରେଗୁଲାର ପୋଷ୍ଟ। ତ ଜେଟି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହୁଛି, କିନ୍ତୁ ସେବକ ସେବିକା ଆପଣଙ୍କ ରେଗୁଲାର ପୋଷ୍ଟ ରହୁଛି। ତ ଏଇଟା ରହିଲା ଡିଟେଲ୍ସ। ବାକି ସିଲାବସ୍, ଯାହା ବି ସିଲାବସ୍ ଆସିଥିଲା, ସେ ସିଲାବସ୍ କିଛି କ୍ଲିଅର୍ ନଥିଲା, କିନ୍ତୁ ହୋପଫୁଲି ଦିନେ ଦୁଇ ଦିନ ୱେଟ୍ କରନ୍ତୁ, ଅଫିସିଆଲ ସିଲାବସ୍ ଆସିଯାଉ। ଆଉ ବହୁତ ପିଲା ମେସେଜ୍ କରୁଥିଲେ ମକ୍ ଟେଷ୍ଟ ପାଇଁ, କ୍ଲାସ୍ ପାଇଁ। ତ ଅଫିସିଆଲ ସିଲାବସ୍ ଆସିଗଲେ ହିଁ ଆପଣଙ୍କର ମକ୍ ଟେଷ୍ଟ, କ୍ଲାସେସ୍ ସବୁକିଛି ଆଭେଲେବୁଲ୍ ହେବ। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ମୁଁ କହିଥିଲି କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଲା, ଏକ୍ଜାମ୍ କେମିତି ହେବ, ଅନଲାଇନ୍ କି ଅଫଲାଇନ୍, ସେଇଟା ଆପଣଙ୍କର ପୂର୍ବ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଅନଲାଇନ୍ କଥା ଆସିଥିଲା। ତ ଏବେ ଯେଉଁ ନୋଟିଫିକେସନ୍ ଆସିବ ଫ୍ୟୁଚରରେ, ତ ଜଣାପଡ଼ିବ ଅନଲାଇନ୍ ହେବ କି ଅଫଲାଇନ୍ ହେବ। ତ ଯାହା ବି ଇନଫର୍ମେସନ୍ ଥିଲା ସେୟାର କରିଦେଇଛି।
ଯଦି ଭିଡ଼ିଓଟା ଆପଣମାନଙ୍କ ପାଇଁ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଆଗକୁ ଯେଉଁ ଇନଫର୍ମେସନ୍ ଆସିବ, ନିହାତି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
ତ ନିହାତି ଗୋଟେ ଗୁଡ୍ ନ୍ୟୁଜ୍, ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି 30 ଡିସେମ୍ବର, ଆଉ କେଉଁଟା କେଉଁଟା 29 ଡିସେମ୍ବରରୁ। ତ ଯେଉଁମାନଙ୍କର ଜେଟି ହେଇଛି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏନ୍ଓସି ଆଣିକି ଆପ୍ଲାଏ କରିବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣମାନେ ବିଓ ଅଫିସରେ ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିବେ, ଯଦି ହେବ ଡେମୋ କରିଦେବି। ତ ଆପଣମାନେ ଆପ୍ଲାଏ କରିକି ହିଁ ଆପ୍ଲାଏ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।